ଦିନରେ କଠିନ ପରିଶ୍ରମ ଆଉ ରାତିରେ ଜାଗର। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏହା କୌଣସି ମନ୍ଦିରର ଦୃଶ୍ୟ ନୁହେଁ, ବରଂ ପାଣି ପାଇଁ ରାତି ଅନିଦ୍ରା। ସମୟ ରାତି 2ଟା। ସାରା ସହର ଶୋଇ ରହିଥିବା ବେଳେ ପାଣି ପାଇଁ ଅନିଦ୍ରା ଆଦିବାସୀ ଖଟିଖିଆ ମହିଳା। ପିଏଚଡି ତରଫରୁ ରାତି 1ରୁ 2ଟା ମଧ୍ୟରେ ପାଣି ଛଡ଼ାଯାଉଥିବାରୁ ବାଧ୍ୟ ହୋଇ ମହିଳାମାନେ ରାତି ଅନିଦ୍ରା ରହୁଛନ୍ତି। ଅନ୍ୟପଟେ ରାତି ଅଧିଆ ପାଣି ଯୋଗାଣକୁ ସ୍ୱୀକାର କରିଛନ୍ତି ବିଭାଗୀୟ ଯନ୍ତ୍ରୀ। ସେ କହିଛନ୍ତି, ଉମରକୋଟ ଅଞ୍ଚଳରେ ଦିନକୁ ଦିନ ଜଳସ୍ତର କମିଯାଉଛି, ତେଣୁ ଜଳ ସଂଗ୍ରହ କରାଯିବା ପରେ ଜଳ ଯୋଗାଣ କରାଯାଉଛି।
ଆମେ ତ ଦିନ ସାରା କୁଲିଭୂତି କରବା ଲୋକ, ଗରିବ ଲୋକ, ପିଲା ଟୋକି ସହିତ କୁଲିଭୂତି ଯିବୁ ଆରି ରାତି ବେଲେ ପାଣି ଆଇବୁ, 2ଟା ବେଲେ ପାଣି ନେଉନୁ, ସକାଳ ହେଇଯାଉଛି, ଦିନ ସାରା ପାଣି ଦେଉନାହିଁ। ଆମେ ହାଣ୍ଡି ମନ ଧରି କରି ଆଇଲେ ବେଲେ ଇ ସାଇ ବୋଲବେ କି ଇଟା ଇଟିର ପାଣି ନାହିଁ, ସିଟିର ପାଣି ନିଅ ବୋଲି କରି କହିବେ।
ଆର ବର୍ଷ ତ ରାତି ଆମର ହୋଲ୍ ନାଇଟ୍ ଛଡ଼ା ହେଉଥିଲା, କିନ୍ତୁ ଏବେ ଯେହେତୁ ଆମେ ଡଙ୍ଗରି ସାହିରେ ଆଉ ଗୋଟେ ବୋର୍ ଖୋଲିଦେଲୁ, ଆମକୁ ବିଶେଷ କିଛି ସମସ୍ୟା ହେଉନି। କିନ୍ତୁ ଯେହେତୁ ଷ୍ଟୋରେଜ୍ ଫେସିଲିଟି ନାହିଁ, 11ଟା 12ଟା ପର୍ଯ୍ୟନ୍ତ ନିଶ୍ଚୟ ସପ୍ଲାଏ ଦେବାକୁ ଆମେ ବାଧ୍ୟ, ସେଇଥିପାଇଁ ଛାଡ଼ୁଛୁ। ଆଉ ଯେଉଁଟା କହୁଛନ୍ତି ଆପଣ ରାତିରେ ଲୋକ ସପ୍ଲାଏ ହେଉଛି, ସେଇଟା ରାତିରେ ପ୍ରକୃତରେ ସପ୍ଲାଏ ପାଇଁ ପାଣି ଛଡ଼ା ହେଉନି। ଆମ ଲାଇନ୍ଟା ଫିଲ୍ଅପ୍ ହେଇଥିଲେ ସକାଳୁ ପ୍ରେସର ହେବ, ସେଇଥିପାଇଁ ଆମେ ଲାଇନ୍ରେ ଫିଲ୍ଅପ୍ ପାଇଁ ପାଣିଟା ଛାଡ଼ିଥାଉଛୁ।
ପାଣି ପାଇଁ ଠେଲାପେଲା, ପାଣି ମୁନ୍ଦାଏ ପାଇଁ ମହିଳାମାନଙ୍କ ମଧ୍ୟରେ ମନମାଳିନ୍ୟ। ଦିନେ କି ଦୁଇ ଦିନ ନୁହେଁ, ଗତ 5 ମାସ ହେଲାଣି ପାଣି ପାଇଁ ଏଭଳି ଟଣାଓଟରା ହେଉଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଙ୍ଗାରୁଆ ହରିଜନ ସାହିର ମହିଳା। ଗାଁରେ ଥିବା ଏକମାତ୍ର ଜଳଯୋଗାଣ ପ୍ରକଳ୍ପ ପାଇପ୍ରେ ପାଣି ଆସୁନଥିବା ବେଳେ ନଳକୂପ ଗୁଡ଼ିକରୁ ବାହାରୁଛି ଖାର ପାଣି। ଅପରପକ୍ଷେ ଖୁବ୍ ଶୀଘ୍ର ଜଳ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଗ୍ରାମ୍ୟ ଜଳଯୋଗାଣ ବିଭାଗ ନିର୍ବାହୀ ଯନ୍ତ୍ରୀ।
ଆଜ୍ଞା, ଆମେ ଏଠି 100 ଘର ବସ୍ତି, ଏଠି ପାଣି ବୁନ୍ଦେ ହେଲେ ଆସୁନି ଏ ଟ୍ୟାପ୍ରେ। ଆଉ ଏ ଟ୍ୟାପ୍ ଏତେ ବର୍ଷେ ଦେଢ଼ ବର୍ଷ ହେଲା ଖରାପ ହେଲାଣି। ଆଉ ସରପଞ୍ଚ ପାଖକୁ ଆମେ 2 ଜାଗା ଜଣେଇଲୁଣୁ, 3 ଥର ବାରମ୍ବାର କହିଲୁଣୁ, ତଥାପି ସରପଞ୍ଚ ଆମ କଥା ଶୁଣୁନାହାନ୍ତି।
ଆମର ଅଙ୍ଗାରୁଆର ହରିଜନ ସାହିର ଟ୍ୟାପ୍ଟା ଆକ୍ଚୁଆଲି ଭାଙ୍ଗି ଦେଇଛନ୍ତି କିଏ, ସେଥିପାଇଁ ସେ ସାହିକି ପାଣି ଯାଉନି ବୋଲି ଆଜି ଖବର ପହଞ୍ଚିଛି। ମୁଁ ବର୍ତ୍ତମାନ ଯାଇକି କହିଛି ସରପଞ୍ଚ ସହିତ କଥାବାର୍ତ୍ତା କରି ଇମିଡ଼ିଏଟଲି ସେ ଟ୍ୟାପ୍ଟାକୁ କରେକ୍ସନ୍ କରିଦେବେ, ଆଉ ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ଯାଜପୁର କୋରେଇ ବ୍ଲକ ମୁକୁନ୍ଦପୁରରେ 12 ବର୍ଷ ହେଲାଣି ଜଳଯୋଗାଣ ପ୍ରକଳ୍ପ ନିର୍ମାଣ ଚାଲିଛି ଯେ ସରିବାର ନାଁ ନଉନି। ପରସ୍ତ ପରସ୍ତ କରି ପାଇପ୍ ବଦଳା ଯାଉଛି, ହେଲେ ଲୋକଙ୍କ ଶୋଷ ମେଣ୍ଟୁନି। ମେଣ୍ଟିବ ବା କେମିତି? କାରଣ ପ୍ରକଳ୍ପ ନିର୍ମାଣ ସରୁନଥିବା ବେଳେ ଅନ୍ୟ ନଳକୂଅର ଜଳସ୍ତର କମିଗଲାଣି। ଲୋକେ ବାଧ୍ୟ ହୋଇ ପୋଖରୀ ଓ ଚୁଆର ଦୂଷିତ ପାଣି ବ୍ୟବହାର କରୁଥିବା ବେଳେ ଜଳ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି କୋରେଇ ବିଡିଓ।
ବହୁତ କଷ୍ଟରେ ଚଳୁଛୁ, ଆଉ ସବୁ ଟ୍ୟୁବୱେଲରେ ପାଣି ବାହାରୁନି, ନଈରେ ପାଣି ଶୁଖିଯାଉଛି, ପାଣିରେ ଆସୁନି, ଗଡ଼ିଆ ପଡ଼ିଆରୁ ଯାଇକିନା ଇଏ କରିକି ଖାଏ। ତେଣୁ ଆମେ ବ୍ଲକ ପ୍ରଶାସନ ସମସ୍ତଙ୍କୁ ପାଖରେ ଦାବି କରିବା ପାଇଁ ପୁଣି ଯାଇକି ଅନଶନରେ।
ବର୍ଷକୁ ବର୍ଷ ଥରେ ଏମଏଲଏ ଚେଞ୍ଜ ହେଉଛନ୍ତି, ବିଡିଓ ଚେଞ୍ଜ ହେଉଛନ୍ତି, କଲେକ୍ଟର ଚେଞ୍ଜ ହେଉଛନ୍ତି। ଆମେ ଯାହା କତିରେ ଅଭିଯୋଗ କଲାବେଳକୁ ସେମାନେ କିଛି ଶୁଣୁନାହାନ୍ତି। ତେଣୁକରି ଆମ ଗାଁରେ ମକୁନ୍ଦପୁର ପଞ୍ଚାୟତରେ ମୁଁ ଗୋଟେ ସରପଞ୍ଚ କହୁଛି, ଅଧା ପନ୍ତିଆ କାମ ଚାଲିଛି, ବିଧାୟକଙ୍କୁ ଭେଟୁଛି, ସେ ମୋ କଥା କିଛି ବୁଝୁନାହାନ୍ତି, କିଛି ଷ୍ଟେପ୍ ନେଉନାହାନ୍ତି। ମୁଁ ଆଜି କିଛି ନ କରିପାରିବାରୁ ଜନସାଧାରଣ ପାଖରେ ମୁଁ ନିଃସହାୟ ବୋଲି ମନେ କରୁଛି।
ଆପଣଙ୍କ କଥା ମୁଁ ଏପର୍ଯ୍ୟନ୍ତ ମୋର କୌଣସି ସରପଞ୍ଚ ହୁଅନ୍ତୁ ବା କୌଣସି ଗ୍ରାମ ଲୋକ ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୁଁ ନିଶ୍ଚୟ ଏହାର ପ୍ରତିକାର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବି ଏବଂ ଆଜି ମଧ୍ୟ ନିଶ୍ଚୟ ଯେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ମୁଁ ତାଙ୍କୁ ନିର୍ଦ୍ଦେଶ ଦେବି, ସେ ଯଥାଶୀଘ୍ର ଏହାର କାର୍ଯ୍ୟକ୍ରମ କରିବେ।
ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଜଳକଷ୍ଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରୁଛି। ତୁରନ୍ତ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ଏ ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ଆନନ୍ଦପୁରରୁ ଅମୂଲ୍ୟ ଜେନା, ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।